ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲରେ ସୁବର୍ଣ୍ଣରେଖା ବାଲି ଖାଦାନର ଅନୁଧ୍ୟାନ କରିଛନ୍ତି ଏନ୍ଜିଟି। ଏନ୍ଜିଟିର ପ୍ରତିନିଧି ଟିମ୍ ଏହି ବାଲି ଖାଦାନ ପରିଦର୍ଶନ କରିଥିଲେ। ତାଙ୍କ ସହିତ ଜଳେଶ୍ୱର ତହସିଲଦାର ଅଭିମନ୍ୟୁ ପଣ୍ଡା, ଏସ୍ଡିପିଓ ରାମଚନ୍ଦ୍ର ଗୌଡୁ, ଆଇଆଇସି ପ୍ରଦୀପ କୁମାର ମାଝୀ ମଧ୍ୟ ଥିଲେ। ସମସ୍ତ ଦିଗ ଅନୁଧ୍ୟାନ କରିବା ପରେ ଏନ୍ଜିଟିରେ ରିପୋର୍ଟ ଦାଖଲ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ କହିଛନ୍ତି। ଏସବୁ ବେଆଇନ ବାଲି ଖାଦାନ ବନ୍ଦ କରିବାକୁ ଗତ 14 ତାରିଖରେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। ଏଥିପାଇଁ ଗତବର୍ଷ ଶେଖ ସରାଇ ଗାଁର କିଛି ଲୋକେ ଏନ୍ଜିଟିରେ ଆବେଦନ କରିଥିଲେ। ବହୁଦିନ ହେଲା ସୁବର୍ଣ୍ଣରେଖା ନଦୀପଠା ବାଲି ମାଫିଆଙ୍କ ଚରାଭୂଇଁ ପାଲଟିଛି। ଏନେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ଦାସ। ରଶ୍ମି ରଞ୍ଜନ, ଏନ୍ଜିଟିର ଟିମ୍ ପରିଦର୍ଶନ କରିଛନ୍ତି ସମ୍ପୃକ୍ତ ଅଞ୍ଚଳ, ଅନୁଧ୍ୟାନ କ'ଣ କରିଛନ୍ତି?
ଦେଖନ୍ତୁ ଅପୂର୍ବ, ଏନ୍ଜିଟିର ଏକ 7 ଜଣିଆ ଟିମ୍ ଗତକାଲି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରର ସୁବର୍ଣ୍ଣରେଖା ନଦୀ ପଠାରେ ଚାଲିଥିବା ବେଆଇନ ବାଲି ଖାଦାନ ଗୁଡ଼ିକ ଉପରେ ଅତର୍କିତ ଭାବରେ ଆସି ଯାଞ୍ଚ କରିଥିଲେ ଏବଂ ଯେଉଁ ଯାଞ୍ଚ ବେଳେ 10ଟି ବାଲି ଖାଦାନ ଉପରେ ସେମାନେ ଏହି ତଦାରଖ କରିଥିଲେ। ତେବେ ଜିଲ୍ଲା ପ୍ରଶାସନ ସହାୟତାରେ ଏହି ଟିମ୍ ଯେତେବେଳେ ଆପଣ ଯେମିତି କୁହନ୍ତୁ ଯେ ଜଳେଶ୍ୱର, ମାକେଡ଼ିଆ, କଅଁରପୁର, ଗୁରୁଦାସପୁର, ଶିଖରପୁର ଏବଂ ଏହା ସହିତ ଯେମିତି ଆଉ ଗୋଟେ ଥିଲା ଯେ ଶେଖ ସରାଇ, ଯେଉଁଟାକି ଗତ 14 ତାରିଖରେ ଯେଉଁ କଥା ଆପଣ କଥା କହୁଥିଲେ ଯେ ଗତ 14 ତାରିଖରେ ଏନ୍ଜିଟି ମଧ୍ୟ ଏହା ଉପରେ ଗୋଟେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ତୁରନ୍ତ ଯାଇ ଏ ଘଟଣାସ୍ଥଳ ପରିଦର୍ଶନ କରି ଏ ବେଆଇନ ଭାବରେ ଚାଲୁଥିବା ବାଲି ଖାଦାନକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏବଂ ତା ପୂର୍ବରୁ ଯେତେବେଳେ ବରିଷ୍ଠ କଂଗ୍ରେସର ଯେ ନେତା ଅଛନ୍ତି ସୁଦର୍ଶନ ଦାସ, ସେ ଯେତେବେଳେ ଗତ ବର୍ଷ ଏନ୍ଜିଟିରେ ଆବେଦନ କରିଥିଲେ ଯେ ଯେଉଁଭଳି ଭାବରେ ବେଆଇନ ଭାବରେ ବାଲି ଉଠାଉଛନ୍ତି ପଶ୍ଚିମବଙ୍ଗର ବାଲି ମାଫିଆମାନେ, ଏହାଦ୍ୱାରା ନଦୀ ତାର ଗତିପଥ ପରିବର୍ତ୍ତନ କରୁଛି ଏବଂ ଏହା ସହିତ ଗାଁ ଗଣ୍ଡା ଗୁଡ଼ିକ ନଦୀ ଗର୍ଭରେ ଲୀନ ହୋଇଯାଉଛି ଏବଂ ଏହା ଯେଉଁ କ୍ରମାଗତ ଭାବରେ ଯେଉଁ ସମ୍ ମେସିନ୍ ଯୋଗେ ବାଲି ଉଠାଯାଉଛି, ଏ ବାଲି ଉଠା ସମ୍ପୂର୍ଣ୍ଣ ରୂପେ ବେଆଇନ। କାରଣ ଆପଣ ଯାହା ନିୟମ ଅଛି, ଯଦି କେବଳ ମ୍ୟାନୁଆଲ ସିଷ୍ଟମ, ଅର୍ଥାତ୍ ଯେ କେବଳ ବାଲିକୁ ଟ୍ରକ୍ ଯୋଗେ ଉଠାଯାଇପାରିବ ଯଦିଓ, କିନ୍ତୁ ଏଥିରେ କୌଣସି ମେସିନାରୀ ଯନ୍ତ୍ରପାତି ୟୁଜ୍ କରାଯିବ ନାହିଁ। କିନ୍ତୁ ଯେଉଁ ମେସିନାରୀ ୟୁଜ୍ କରାଯାଉଛି, ଏହାଦ୍ୱାରା କ'ଣ ହେଉଛି ଯେ ନଦୀ ତାର ଗର୍ଭରେ ଯେଉଁଭଳି ଭାବରେ ଗାତ ସୃଷ୍ଟି ହେଉଛି ଏବଂ ଯାହାଦ୍ୱାରା ପାଣି ଯୋଗୁଁ ତାର ଗତିପଥ ମଧ୍ୟ ଅପୂର୍ବ ସେ ପରିବର୍ତ୍ତନ କରୁଛି। ଏଭଳି ସଙ୍ଗୀନ ଅଭିଯୋଗ ଯେହେତୁ କ୍ରମାଗତ ଭାବରେ ଏନ୍ଜିଟି ପାଖରେ ଥିଲା, ତେଣୁ ଏନ୍ଜିଟି ସେତେବେଳେ ଗୋଟେ ଟିମ୍ ଆସି ଏହାର ଅନୁଧ୍ୟାନ କରିଥିଲେ। ତଦନ୍ତ କରିବା ପରେ କିଛି ଦିନ ତଳେ ମଧ୍ୟ ଏନ୍ଜିଟି ଏକ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳଙ୍କୁ ଯେ ପଶ୍ଚିମବଙ୍ଗ ସରକାର ଏବଂ ତା ସହିତ ଓଡ଼ିଶା ସରକାର, ଏ ଉଭୟ ରାଜ୍ୟର ଯେଉଁ ପ୍ରଶାସନିକ ଅଧିକାରୀମାନେ ଗତ କିଛି ଦିନ ତଳେ ନିଷ୍ପତ୍ତି ନେଇଥିଲେ ଯେ ଘଟଣାସ୍ଥଳକୁ ଯାଇ କିଭଳି ଭାବରେ ବାଲି ଖାଦାନ ଗୁଡ଼ିକ ବନ୍ଦ କରାଯିବ। ତେବେ ତା ସତ୍ତ୍ୱେ ମଧ୍ୟ ଗତକାଲି ଏନ୍ଜିଟିର ଏକ 7 ଜଣିଆ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଏହା ସହିତ ବାଲେଶ୍ୱର ଜିଲ୍ଲାର 10ଟି ବାଲି ଖାଦାନ, ପର୍ଟିକୁଲାର ଯଦି ଆମେ କହିବା ଏଇ ଜଳେଶ୍ୱର ବ୍ଲକରେ ସୁବର୍ଣ୍ଣରେଖା ନଦୀରେ ଚାଲିଥିବା ଏ ବାଲି ଖାଦାନ ଗୁଡ଼ିକ ପରିଦର୍ଶନ କରିଛନ୍ତି ଏବଂ ତାଙ୍କ ସାଙ୍ଗରେ ଜଳେଶ୍ୱର ତହସିଲଦାର ଏବଂ ଏଡିଏମ୍ ମଧ୍ୟ ଉପସ୍ଥିତ ଥିଲେ। ତେବେ ଏଇ ଯେଉଁ ଉପସ୍ଥିତ ଥିବା ସମୟରେ ସେମାନେ ଦେଖିଥିଲେ ଯେ ଯେଉଁଭଳି ଭାବରେ ବେଆଇନ ଭାବରେ ବାଲି ଖାଦାନ ଗୁଡ଼ିକ ଚାଲିଛି, ଏହାର ମଧ୍ୟ ଏକ ବିସ୍ତୃତ ରିପୋର୍ଟ ସେମାନେ ପ୍ରସ୍ତୁତ କରିଛନ୍ତି ଏବଂ ଆଜି ସେମାନେ ମଧ୍ୟ ବାଲେଶ୍ୱରରେ ରହୁଛନ୍ତି। ଏଇ ଟିମ୍ ବର୍ତ୍ତମାନ ସେମାନଙ୍କର ଯେଉଁ ରିପୋର୍ଟ ଗତକାଲି ଯେଉଁ ତଦାରଖ କରିଛନ୍ତି, ଏନେଇ ଏକ ରିପୋର୍ଟ ପ୍ରସ୍ତୁତ କରିବେ ଏବଂ ଏନ୍ଜିଟି ପାଖରେ ପରବର୍ତ୍ତୀ କ'ଣ ପଦକ୍ଷେପ ନିଆଯିବ ସେ ନେଇ ମଧ୍ୟ ଦାଖଲ କରିବେ। ତେବେ ଏଭଳି ଯେଉଁ ପରିସ୍ଥିତି ଲାଗି ରହିଛି, କାରଣ
ତେବେ ରଶ୍ମିରଞ୍ଜନ, କମ୍ ସେ କମ୍ ଏ 7 ଜଣିଆ ଟିମ୍ ପରିଦର୍ଶନ କଲା ପରେ ଶେଖ ସରାଇ ଗାଁବାସୀଙ୍କ ମନରେ ଆଶା ଜାଗ୍ରତ ହୋଇଛି ଯେ ବାଲି ମାଫିଆଙ୍କୁ ଏଥର ସାବାଡ଼ କରାଯାଇପାରିବ।
ନିଶ୍ଚିତ ଭାବରେ ଅପୂର୍ବ ଏକଥା ମଧ୍ୟ କୁହାଯାଉଛି, କିନ୍ତୁ ଏନ୍ଜିଟି ଟିମ୍ ଗଲା ପରେ ପ୍ରଶାସନ ସେମାନଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ସେଇଟା ବି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। କାରଣ ଯେତେବେଳେ ବି ଏନ୍ଜିଟି ଟିମ୍ ଆଗରୁ, ମୁଁ ଯେଉଁ ଟିକେ ଆଗରୁ ସୂଚନା ଦେଉଥିଲି, ଏନ୍ଜିଟି ଟିମ୍ ପୂର୍ବରୁ ମଧ୍ୟ ଆସିଥିଲେ, କିନ୍ତୁ ଯେତେବେଳେ ଏନ୍ଜିଟି ଟିମ୍ ପୁଣି ଗଲା ପରେ ଏ ବାଲି ମାଫିଆ ମାନେ କାହାକୁ ବି ଖାତିର କରନ୍ତିନି, ଜନସାଧାରଣ ହୁଅନ୍ତୁ କିମ୍ବା ପ୍ରଶାସନିକ ଅଧିକାରୀ, ଏ ସମସ୍ତଙ୍କ ପ୍ରଶାସନିକ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ହିଁ ଏ କଥା ଚାଲୁଥିଲା ବୋଲି କୁହାଯାଉଛି। ତେବେ ଯେଉଁ ଗ୍ରାମବାସୀଙ୍କ ଭିତରେ ଯେଉଁ କଥା ଆପଣ କହିଲେ, ଟିକେ ଆଶା ଉଦୟ ହେଉଛି ଯେ କମ୍ ସେ କମ୍ ଯଦି ଏନ୍ଜିଟି ଟିମ୍ର ଯେଉଁ 7 ଜଣିଆ ଟିମ୍ ଆସିଛନ୍ତି ଏବଂ 10ଟି ବାଲି ଖାଦାନ ଉପରେ ଚଢ଼ଉ କରିଛନ୍ତି ଏବଂ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ହେଇଛି ଏଭଳି ଏକ ବଡ଼ ଧରଣର ତଦାରଖ, ଏହାଦ୍ୱାରା ନିଶ୍ଚିତ ଭାବରେ ପ୍ରଶାସନ କିଛିଟା ଚେତିବ ଏବଂ ଲୋକମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିବ।
ଏବଂ ଏନ୍ଜିଟି ଟିମ୍ ପରିଦର୍ଶନ କରି ରିପୋର୍ଟ ଦେବା ପରେ ପ୍ରଶାସନ ବାଲି ମାଫିଆଙ୍କ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାହା ଉପରେ ଲୋକଙ୍କ ନଜର। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଦାସ, ଆମ ବାଲେଶ୍ୱର ବ୍ୟୁରୋ ଚିଫ୍, ଯେ କି ଏ ସମ୍ପର୍କରେ ପୁରା ଅପଡେଟ୍ ଦେଉଥିଲେ।